ଆମର ଏଠି 64 ଯୋଗିନୀ ମନ୍ଦିରଠି ରଜ ପ୍ରୋଗ୍ରାମ ହେଉଥିଲା ଜୟଦେବ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ। ଆଉ ଏ ବର୍ଷ ରଜର ରାଣୀ ମୋତେ ଚୁଜ୍ କରିଥିବାରୁ ମୁଁ ବହୁତ ନିଜକୁ କୃତଜ୍ଞତା ମନେ କରୁଛି। ମୁଁ ବି ଏକ୍ସପେକ୍ଟ କରିନଥିଲି କି ମୁଁ ହେବି ବୋଲି। ଆଉ ଆମ ଏପଟ ଏରିଆରେ ଏମିତି ପ୍ରୋଗ୍ରାମ କରନ୍ତୁ, ଆଉ କୁନି କୁନି ପିଲାମାନଙ୍କର ଆଉ ଝିଅ ପିଲାଙ୍କର ଟ୍ୟାଲେଣ୍ଟକୁ ସବୁ ୱାର୍ଲଡ଼ରେ ଶୋ ଅଫ୍ କରନ୍ତୁ, ସେଇଟା ମୋର ଏତିକି କହିବି। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଯଦି ମୁଁ ଏତିକି ଅଛି, କେବଳ ମୋ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ ପାଇଁ ଆଉ ନିହାତି ମୋ ଫ୍ୟାମିଲିଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି।
ହୀରାପୁର 64 ଯୋଗିନୀଙ୍କ ଜାଗାରେ 4 ଦିନ ହେଲାଣି ଏ ଅଞ୍ଚଳବାସୀ, ଏ ଟ୍ରଷ୍ଟ ଏକାଠି ହେଇ ପ୍ରତିଜ୍ଞା କରିଛି, ପ୍ରତିବର୍ଷ ରଜ ଉତ୍ସବ କରିବୁ। ଏଠି ଦୋଳି ଲଗେଇବୁ, ଝିଅମାନଙ୍କୁ ଡାକିବୁ, ପିଠା ବାଣ୍ଟିବୁ, ପୋଡ଼ ବାଣ୍ଟିବୁ, ଖାଦ୍ୟ ବାଣ୍ଟିବୁ ଏବଂ ସଂକ୍ରାନ୍ତି ଦିନ ନିରାମିଷ ରୋଷେଇ କରି ସେବାୟତ କରିବୁ। ଆଜି ଆମିଷ କରିବୁ, ନାଚ ଗୀତ କରିବୁ। ଆନନ୍ଦ ଉଲ୍ଲାସରେ ଏ ଅଞ୍ଚଳର ସୁନାମ ଯେମିତି ବଢ଼ିବ, ଯେମିତି ଧଉଳିରେ ବଢ଼ିଛି, ଯେମିତି ବରୁଣେଇରେ ବଢ଼ିଛି, ଯେମିତି ଖଣ୍ଡଗିରିରେ ବଢ଼ିଛି, ଆମେ ସବୁ ବଢ଼େଇଛୁ, ଯେମିତି ଲିଙ୍ଗରାଜଙ୍କର ଜାଗରରେ ଭଜନ ଯାତ୍ରା ବଢ଼ିଛି, ସେମିତି ଏ ଅଞ୍ଚଳରେ ରଜ ଉତ୍ସବ ଆନନ୍ଦ ଉଲ୍ଲାସରେ ହେବ ଆଉ ପ୍ରତିବର୍ଷ ହେବ।
ଏଇ ଯେଉଁ ରଜ ମହୋତ୍ସବ ଜୟଦେବ ଗ୍ରୀନ୍ ଫାଉଣ୍ଡେସନ ତରଫରୁ ଆଜି ଆୟୋଜିତ କରିଛନ୍ତି 3 ଦିନ କାଳ। ସେଦିନ ପ୍ରଥମ ଦିନ ଯଶୁଆପୁର, ଏବେ 2 ଦିନ 64 ଯୋଗିନୀରେ ଶହ ଶହ ହଜାର ହଜାର ସଂଖ୍ୟାରେ ମାନେ ସମସ୍ତ ଶ୍ରୋତା ଦର୍ଶକମାନେ ଆସିଛନ୍ତି। ଜୟଦେବ ଗ୍ରୀନ୍ ଫାଉଣ୍ଡେସନ ଅନୁଭବ କଲେ ଯେ ରଜ ମହୋତ୍ସବ ପାଳନ କରିବା ନିହାତି ଦରକାର। ଇଏ ଆମର ଓଡ଼ିଶାର ଗଣପର୍ବ ଏବଂ ସମଗ୍ର ଓଡ଼ିଶାରେ ଘରେ ଗାଁରେ ଗାଁରେ ଏ ଉତ୍ସବ ପାଳିତ ହେଉଛି। ଏ ଗୋଟେ ଆନନ୍ଦ ମୌଜ ମଜଲିସର ଏବଂ ଖୁସିର ଉତ୍ସବ ଏବଂ 3 ଦିନ ଯାବତ ପାଳିତ ହୁଏ ଧୁମଧାମର ସହିତ। ଆମର ଓଡ଼ିଆ ଭାଇ ଭଉଣୀମାନେ ପୃଥିବୀର ଯେଉଁ ଜାଗାରେ ଅଛନ୍ତି ସମସ୍ତେ ଏ ଉତ୍ସବ ପାଳନ କରୁଛନ୍ତି ଏବଂ ଏ ଖୁସି ପାଳନ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଦୀନବନ୍ଧୁ ଭୋଇ, ଯିଏ ଏଇ ଗ୍ରୀନ୍ ଫାଉଣ୍ଡେସନ ଜୟଦେବର ଉଦ୍ୟୋକ୍ତା, ଏବଂ ଆମର ରଞ୍ଜନ ମହାପାତ୍ର, ତାଙ୍କର ସାଥୀମାନେ ଏବଂ ଅନ୍ୟ ଯେଉଁମାନେ ସହଯୋଗୀମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ବିଭିନ୍ନ ବାଟେ, ଶାରୀରିକ, ମାନସିକ, ଆର୍ଥିକ, ସେମାନଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ଗାଁର ଏ ଯେଉଁ ଆମର 64 ଯୋଗିନୀ ଗାଁର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ସେମାନଙ୍କର ସହଯୋଗ ରହିଛି, ସେଥିପାଇଁ ଏ କାର୍ଯ୍ୟକ୍ରମଟି ଏଠି ଆୟୋଜିତ ହେଇପାରିଛି। ତେଣୁକରି ସର୍ବୋପରି ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ, ଆପଣମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
3 ଦିନ କାଳ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ହୀରାପୁରର ସମସ୍ତ।
ଆର ଉଦ୍ଦେଶ୍ୟ ହେଉଛି ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ଏକ ସାମାଜିକ ପରିବେଶ ଭିତ୍ତିକ ଅନୁଷ୍ଠାନ, ଯାହାକି ରଜ ସହିତ ପରିବେଶ ଏବଂ ପ୍ରକୃତିର ସମ୍ପର୍କ ଅଛି। ଗ୍ରୀନ୍ ଜୟଦେବ ସଦାବେଳେ ଚେଷ୍ଟା କରିଛି ଜୟଦେବ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବ ଏବଂ ନିଶାମୁକ୍ତ ଜୟଦେବ ନିର୍ମାଣ ଇଏ ମାନେ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଏକ ନିଆରା ନିର୍ବାଚନ ମଣ୍ଡଳୀ ଭାବରେ ସାରା ରାଜ୍ୟରେ ପରିଚୟ ସୃଷ୍ଟି କରିବ। ଏହି ଚେଷ୍ଟା ନେଇ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ 2 ବର୍ଷ ହେଲା। ଏହି ରଜରେ ଏଇଭଳିଆ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ସହିତ ପ୍ରକୃତିର ସମ୍ପର୍କ ଅଛି, ଯାହାକି ଦେଖିବାକୁ ଗଲେ ବର୍ତ୍ତମାନ ଗଛ ଗୁଡ଼ିକ ସବୁ ଯାକ ବିଲୁପ୍ତ ହେଉଛି। ତାକୁ ଆମେ କିପରି ଭାବରେ ସେଭଳି ବ୍ୟାପକ ପରିମାଣରେ ଗଛ ପୋତିବୁ ସେଇଭଳିଆ ପ୍ରୟାସ ରଖିବୁ ଏବଂ ଦିନକୁ ଦିନ ଅଧିକରୁ ଅଧିକ ଯୁବଶକ୍ତି ଏବଂ ନାରୀ ଶକ୍ତି ଏବଂ ଲୋକମାନଙ୍କର ଭଲ ପାଇବା ଏ ଅନୁଷ୍ଠାନ ପ୍ରତି ରହିବ, ସେଥିପାଇଁ ଏ ପ୍ରୟାସ।